ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଗୋଟିଏ ଭଲ ଛାତ୍ର କେମିତି ହେବା କଥା ଏବଂ କେଉଁ ଗୁଣ ଥିଲେ ଛାତ୍ରକୁ ଭଲ ଛାତ୍ର କୁହାଯାଏ। ଏହି ଭିଡିଓଟି ପ୍ରତ୍ୟେକ ଛାତ୍ରଙ୍କ ପାଇଁ ବହୁତ ଜରୁରୀ। ଭଲ ଛାତ୍ର କାହାକୁ କୁହାଯାଏ? ବନ୍ଧୁମାନେ, ଭଲ ଛାତ୍ର ମାନେ କେବଳ ଭଲ ମାର୍କ ଆଣୁଥିବା ଛାତ୍ର ନୁହେଁ। ଭଲ ଛାତ୍ର ସେଇ, ଯିଏ ପଢ଼ାରେ ଭଲ, ଆଚରଣରେ ଭଲ ଏବଂ ଜୀବନରେ ଭଲ ମଣିଷ ହେବାକୁ ଚେଷ୍ଟା କରେ। ଭଲ ଛାତ୍ରର ପାଞ୍ଚଟି ମୁଖ୍ୟ ଗୁଣ। 1, ଶିଷ୍ଟାଚାର। ଭଲ ଛାତ୍ର ଗୁରୁଜନଙ୍କୁ ସମ୍ମାନ କରେ, ବଡ଼ମାନଙ୍କ କଥା ଶୁଣେ, ସଭ୍ୟ ଭାଷା ବ୍ୟବହାର କରେ। ଶିଷ୍ଟାଚାର ଥିଲେ ମଣିଷର ପରିଚୟ ଆପେ ଆପେ ହୁଏ। 2, ନିୟମିତ ପଢ଼ା। ଭଲ ଛାତ୍ର ପ୍ରତିଦିନ ଥୋଡ଼ା ଥୋଡ଼ା ପଢ଼େ, ଆଜିର କାମ ଆଜି ସାରେ। ନିୟମିତ ପଢ଼ା ହିଁ ସଫଳତାର ଚାବି। 3, ସମୟର ମୂଲ୍ୟ। ସମୟ ଫେରି ଆସେନି। ଭଲ ଛାତ୍ର ସମୟରେ ସ୍କୁଲ ଯାଏ, ସମୟକୁ ନଷ୍ଟ କରେନି। ଯିଏ ସମୟକୁ ସମ୍ମାନ କରେ, ସମୟ ତାକୁ ସଫଳ କରେ। ଭଲ ଛାତ୍ର ଚିଟିଂ କରେନି, ମିଛ କୁହେନି। ସତ୍ୟ ରାସ୍ତା ଧୀରେ ଚାଲେ, କିନ୍ତୁ ଦୂରକୁ ନେଇଯାଏ। 5, ଭଲ ଆଚରଣ ଓ ସହଯୋଗ। ଭଲ ଛାତ୍ର ସହପାଠୀଙ୍କୁ ସାହାଯ୍ୟ କରେ, ଈର୍ଷା କରେନି। ଭଲ ମଣିଷ ହେଲେ ସଫଳତା ଆପେ ଆପେ ଆସେ। ପ୍ରେରଣାଦାୟକ ବାର୍ତ୍ତା। ପ୍ରିୟ ଛାତ୍ରମାନେ, ମନେ ରଖ, ଆଜି ତୁମେ ଯେମିତି ଛାତ୍ର, କାଲି ସେମିତି ନାଗରିକ ହେବ। ଛୋଟ ଛୋଟ ଭଲ ଅଭ୍ୟାସ ତୁମ ଭବିଷ୍ୟତକୁ ଉଜ୍ଜଳ କରିଦେବ। ଯଦି ଏହି ଭିଡିଓଟି ତୁମକୁ ଭଲ ଲାଗିଥାଏ, ପୁଣି ଏକ ନୂଆ ଭିଡିଓରେ ଶୀଘ୍ର ଦେଖାହେବ। ଧନ୍ୟବାଦ।